ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର ଆଉ ଆଗେ ଭିଡ଼ିଓକେ ଦେଖ। ଆଉ ଚલો ଆମେ ଗୋଟେ ବନାମା, ମାନେ 30 ସାଇଜ୍ର ଫ୍ରିଲ୍ ବାଲା। ମାନେ ଭାବ ବୋଲେ ସେଟା ଟପ୍ ବି ଆରୁ ଭାବ ବୋଲେ ସେଟାକି ଆମେ ବ୍ଲାଉଜ୍ ବି। ମାନେ 30 ସାଇଜ୍ ଯାହାକେ ଲାଗୁଛେ, ସେଟା ସେମାନେ ବ୍ଲାଉଜ୍ ବି ବନେଇ କରି ପିନ୍ଧି ପାରବେ ଆଉ ସେଟାକି ଟପ୍ ବି ଛୁଆମାନେ ଯଦି ପିନ୍ଧିବେ ବୋଲେ ସ୍କର୍ଟରେ ବି ସେଟା ଉପରେ ପିନ୍ଧି ପାରବେ ଟପ୍ ବାଗି। ଆଉ ସେଟା ବ୍ଲାଉଜ୍ ବି। ଆମେ ହାତେ ଯେନ୍ ଫ୍ରିଲ୍ ଲଗାଇସୁଁ, ସେଟା ଆମେ ଗଲାଥି ଲଗାମା। ତ ବୋଟ୍ ନେକ୍ ହେବା, ବୋଟ୍ ନେକ୍ ସାଇଡ଼୍ ଚେନ୍ ହେଇକିରି ଆମର୍ ଫ୍ରିଲ୍ ଲାଗ୍ବା ଗଲାଥି ହାଫ୍ ଅସ୍ତିନ୍। ତ ଚାଲ ଆମେ କେତେ ସେତି ନାପ ନେମା। ଚାଲ ଆମେ ନାପ ଲିଖ୍ମା 30 ସାଇଜ୍ର। ଦେଖ, ସିନା ନାପ ଲିଖ୍ମା ଆମେ 15 ଇଞ୍ଚ। ତାପରେ କମର ଲିଖ୍ମା ଆମେ, ଦେଖ, 13 ଇଞ୍ଚ। ଲେନ୍ଥ ଅଛି ଆମର୍, ମାନେ 30 ସାଇଜ୍ର ସେଥି ହିସାବେ ଦେମା, ଯେନ୍ତାକି ଆମର୍ ଟିକେ ଲମ୍ବା ରହେବା। ଟିକେ ଲମ୍ବା ରହିଲେ ତ ଭଲ୍ ଦିଶ୍ସି। 12 ଇଞ୍ଚ ରହେବା। ତାପରେ ଆମେ ସୋଲ୍ଡର ନାମା। ସୋଲ୍ଡର କେତେ କର୍ମା ଦେଖ, 6 ଇଞ୍ଚ। 6 ଇଞ୍ଚ କଲେ କାଣା କି ଆମର୍ ମୁଡ଼ମା ସେଥିର୍ଲାଗି ବୋଲି ଆମେ 6 ଇଞ୍ଚ କର୍ମା। ଆଉ ଗଲା ଅଛି ଆମର୍ 3.5 ଇଞ୍ଚ ଆଉ ସାମନେ ଗହରାଇ ଅଛି ଆମର୍ 3 ଇଞ୍ଚ। ତ ଚାଲ ଆମେ ଏଥିର ହିସାବେ ଆମେ କଟିଂ କର୍ମା। ଦେଖ, ଏଇଟା କପଡ଼ାଟେ ନେଇଛେ, ଆମେ ଫୋଲ୍ଡ କର୍ମା, ଚାରି ଫୋଲ୍ଡ କର୍ମା ପହିଲା। ଦେଖ, ଆମେ ଏନ୍ତା ଫୋଲ୍ଡ କରିଦେମା। ଦେଖ, ଫୋଲ୍ଡ ହେଇଗଲା। ଏଇଟା ଆମେ ଫୋଲ୍ଡ କର୍ମା। ଆମେ ଫୋଲ୍ଡ କଲେ ଇଆଡ଼େ ଖୁଲା ସାଇଡ଼୍ ବାହାରେ ରଖ୍ମା। ତ ଚାଲ ଆମେ କଟିଂ କର୍ମା, ମାନେ ନାପ ନେମା। ଦେଖ, ଏନ୍ତା ଫୋଲ୍ଡ କରିନେମା। ତାପରେ ଆମେ ଇନୁ ନାପ କର୍ମା। ଦେଖ, 6 ଇଞ୍ଚ ମାନେ ସୋଲ୍ଡର ଦିଆହେଇଛି। ସୋଲ୍ଡର 6 ଇଞ୍ଚ ହେଲା। ତାପରେ ଗଲା ଦେଖ 3.5 ଇଞ୍ଚ। 3.5 ଇଞ୍ଚକେ ବି ଜହ ହେଇଯିବା, ବାକି 3.5 ଇଞ୍ଚ ଆମେ ଦେମା। କାଁଜେ କି ଦେଖ, ଆମେ ଫ୍ରିଲ୍ ଲାଗ୍ବା ଆଉ ଆମେ ଇଆଡ଼େ 3 ଇଞ୍ଚ ଦେମା, ମାନେ ଡିପ୍କେ 3 ଇଞ୍ଚରେ ଆମେ ଡିପ୍ କର୍ମା ଏଦେ। ଆଉ ଇନ ଆମେ ଏନ୍ତା ସେପ୍ କରିନେମା। ଆଉ ଦେଖ, ଏଇଟା ଜହ ଆମର ଏଇଟା ମାନେ ଗହରାଇ ଦିଶୁଛେ, ଲେକିନ୍ ଆମେ ଏନ୍ତା ସେପ୍ କରିନେମା, ଏଇଟା ଛୋଟ ହେଇଯିବା। ଦେଖ, ତାପରେ ଆମେ କାଖ ରାଉଣ୍ଡ ନେମା। କାଖ ରାଉଣ୍ଡ କେତେ? 5 ଇଞ୍ଚ। 30 ସାଇଜ୍ର ତ ଆମର ମୁହୁରି 4.5 ଇଞ୍ଚ ଅଛେ, ତ ଆମେ କାଖ ରାଉଣ୍ଡ ଆମେ ନେମା 5 ଇଞ୍ଚ। ତାପରେ ଇନୁଲେ ଆମେ ନେମା କେତେ? 15 ଇଞ୍ଚ। 15ର ଅଧା କେତେ? 7.5 ଇଞ୍ଚ। 7.5 ହେଲା। ତାପରେ ଆମେ ଲମ୍ବାଇକି ପହିଲାରୁ ଆମେ ଷ୍ଟାର୍ଟିଂରୁ ଲମ୍ବାଇ ନେବାର ଥିଲା, ତ ଲମ୍ବାଇକି ଆମେ 12 ଇଞ୍ଚ, ତ ଆମେ 13 ଦେମା। ଇନ ବି ଆମେ ଦେମା 13 ଇଞ୍ଚ। ଦେଖ, ଏଇଟା କମର ହେଇଗଲା ଆମର କମର ଚିହ୍ନା। ତାପରେ ଆମେ କମର କେତେ ଅଛି ଏଠି? 13 ଇଞ୍ଚ। 13 ଇଞ୍ଚରେ ଆମେ କେତେ ଦେମା? 6.5 ଇଞ୍ଚ। ଆଉ 15 ଆଉ 6.5କେ ଆମେ ଇନ ଗାର ଘିଚି ନେମା। ଆଉ ଏଇଟା ଆମର 2 ଇଞ୍ଚ ଏକ୍ସଟ୍ରା ଅଛି ହେଲା। ତାପରେ ଇନ ଆମର ଟକ୍ସ ଯିବା, ଟକ୍ସ ଯିବା 3 ଇଞ୍ଚରେ ଆମର। ଆଉ ଆମେ ଲମ୍ବା ଟକ୍ସ ଦେମା 3.5 ଇଞ୍ଚରେ ଆମେ। ତାପରେ ଚାଲ ଏଟାକେ ଆମେ କଟିଂ କର୍ମା।
ଏଟାକେ ଆମେ ସେଭ୍ କର୍ମା ଇନ। ତାପରେ ଆମେ ଏଇଟା ବି ମାନେ ସୋଲ୍ଡର କେ ସେଭ୍ କର୍ମା। କପଡ଼ାକେ କେତେବେଲେ ଉଚେ କି ନି କରବ। ଦେଖ, ଏଇଟା ଆମର ଦୁଇ ସାଇଡ଼୍ ହେଇଗଲା। ତାପରେ ଆମେ ଇନ କୁଟକା ଚିହ୍ନ ଗୋଟେ ଦେଇନେମା, କାହିଁକି ଦୁଇ ସାଇଡ଼୍ ଆମର ଟକ୍ସ ହେବା। ଏ ଦେଖ, ଛୁଆମାନଙ୍କରଟା ମାନେ 30 ସାଇଜ୍ ଲାଗି ଏଟାକେ ଆମେ ଟପ୍ ବି ବନାମା ବେଲେ ବି ଚଲବା, ବ୍ଲାଉଜ୍ ବନାଲେ ବି ଚଲବା। କାଁଜେ କି ଆଜକାଲ ତ ବ୍ଲାଉଜ୍ ବି ଟପ୍ ବନି ଯାଉଛେ ଆଉ ଟପ୍ ବି ବ୍ଲାଉଜ୍ ବନି ଯାଉଛେ, ହେନ୍ତା ହେଇଯାଉଛେ, ସବୁ ହେନ୍ତା ପିନ୍ଧୁଛନ୍ ଆଜକାଲ। ତ ଇଥିର୍ ହିସାବେ ଆମେ ଫ୍ରିଲ୍ ନେମା। ଦେଖ, ଫ୍ରିଲ୍ ନେଲା ବେଲେ ଆମେ କେନ୍ତା କର୍ମା, ଏଇଟା ଆମେ ଦେଖ, ଫ୍ରିଲ୍ ନେଲେ ଆମର ଇ ସାଇଡ଼୍ ଆମର ମାନେ ଛୋଟ ହେଇଯିବା। ଛୋଟ ହେଲେ କାଣା କି ହାତରେ ଆମେ ହାତ ଯୋଗନ ଆମେ ଯଦି ଟିକେ ଲମ୍ବା ନାଇଁ ହେଲା ହାତର ବେଲେ ୱାନ୍ ଦିଶେ। ତ ଆମର ଇନ ତ 3.5 ଇଞ୍ଚରେ ଆମର ଏଇଟା ବାହାରି ଯିବା ଗଲାଟା। ତ ହାତ ଲାଗି ଆମର ଲମ୍ବା ହେବାର କଥା, ଲମ୍ବା ଟିକେ ନି ହେଲେ ୱାନ୍ ଦିଶେ। ତ ଦେଖମା ଆମେ ଇଆଡ଼ୁ କରି ଦେଖମା, ଇଆଡ଼ୁ କଲେ ବି ଆମର ନାଇଁ ହୁଏ, ବାକି ଆମେ ଇଆଡ଼ୁରେ ହିଁ କର୍ମା। ଏଇଟା ଛୋଟ ଛୁଆ ଏ, ତ ସେଥିର୍ଲାଗି ବୋଲି ଦେଖ ଆମେ ଫ୍ରିଲ୍ ନେମା। ଆମର ଫ୍ରିଲ୍ ନେଲେ କେତେ ହେବା ଦେଖବ, ଏଠି ଆମେ ଚିହ୍ନା ଦେମା। ଏଇଥିର୍ ହିସାବେ ଆମେ ଗଲାକେ ରଖ୍ମା। ଦେଖ, ଏଇଥିର୍ ହିସାବେ ହିଁ ଫ୍ରିଲ୍ କଟବା ଆମର। ଦେଖ, ଏଇଟା ଫ୍ରିଲ୍ର ଚିହ୍ନା ହେଇଗଲା। ତାପରେ ଆମେ ଯେତ୍କି ଆମେ ହାତର ଲମ୍ବାଇ ଦେମା ସେ ଆଡ଼କେ, ଯେନ୍ତାକି ଆମର ଏଇ ସୋଲ୍ଡର ନୁ ଟିକେ ଆମର ଲମ୍ବା ନି ରହିଲେ ଅନ୍ୟ ଦିଶେ, ଆମର ବାହିଟା ଯଦି ଢାକି ନି ହେବା ଟିକେ ବେଲେ ଅନ୍ୟ ଦିଶେ। ତ ସେଥିଲାଗି ଆମେ ଇଥିର୍ ଫ୍ରିଲ୍କେ ବି ରଖ୍ମା ଆମେ। ଦେଖ, ଆଉ ପୁରା ଢାପି ହେଲେ ତ ଏଇ ତଲ୍ ତକ୍ ବି ଅନ୍ୟ ଦିଶେ। ତ ସେଥିର୍ଲାଗି ବୋଲି ଆମେ ଏନ୍ତା ନାପ ନେମା। ନାପ ନେଲେ ଆମର ଏତ୍କି ଦୂର ରହେବା। ଏଇଟା କେତେ 6 ଇଞ୍ଚରେ ଯିଏ ଯେତ୍କି ରଖିପାରବ ଏଟାକେ, ମାନେ କିଏ 6 ଇଞ୍ଚରେ, କିଏ 6.5ରେ ରଖ୍ବ, କିଏ 5 ବି, ଯାହାର ଯେତ୍କି ଏଟାରେ ରଖ୍ବ ଲମ୍ବେଇ ହିସାବ ଥି। ଏଥି ଲମ୍ବେଇ ହିସାବ ଥି ଆମର ଫ୍ରିଲ୍ ବି ତଲ୍କେ ଯିବା। ତ ଦେଖ, ଆମେ ଏଇଠି ମୁଇଁ 6 ଇଞ୍ଚର ଫ୍ରିଲ୍ ରଖି ନଉଛେଁ। 6 ଇଞ୍ଚର ଏଇଟା ଫ୍ରିଲ୍ ହେଇଗଲା। ତାପରେ ଆମେ ଏଇଟା ବି ଦେଖ ନାପି ନେମା। ଇନୁ ଏନିକେ ଆମର ଯେତ୍କି ବି ଅଛେ ଏଇଟା ସବୁ ଦେଇନେମା, କାଁଜେ କି ଆମର ପିକୁ ହେବା ସାଇଡ଼୍ ଥି। ତ ଏଇଟା ତ ଆମର ଏଥି ଦବି ଯିବା, ବାକି ଇଆଡ଼େ ଆମର ପିକୁ ବନବା। ଏଇଟା ଏଦେ ଏଥି ପିକୁ ହେବା। ତ ଆମେ ଇନୁ ଆମେ ଏନ୍ତା କରିକି ଆମେ ଫ୍ରିଲ୍ ଲଗାବାର୍ ଲାଗି ଆମେ ଡଟ୍ ଡଟ୍ ଚିହ୍ନା ଦେଇକିରି ଆମେ ଏନ୍ତା କରିକି ଆମେ ଇନ ଲଗେଇଦେମା। ଏଇଟା 6 ଇଞ୍ଚରେ ଆଉ ଏନ୍ତା କରିକିରି ଆମେ ଏଟାକେ ଲଗାମା। ଏଇଟା ଟିକେ ଜହ ଦେବ, କାଁଜେ କି ମାନେ ସୋଲ୍ଡର ନ ଟିକେ ଲମ୍ବା ନି ହେଲେ ଅନ୍ୟ ଦିଶେ, ଆମର ବାହି ଟିକେ ଢାକି ନି ହେଲେ ଅନ୍ୟ ଦିଶେ। ଦେଖ, ଏଦେ ଏଇଟା ଏଥି ତ ହାଫ୍ ଇଞ୍ଚ ପଲେଇ ଯିବା ଇନ ବେଲେ ଆମର 5.5 ଇଞ୍ଚ ରହିବା, ଇଆଡ଼େ ହାଫ୍ ଇଞ୍ଚ ପଲାବା, ଆମେ ପିକୁ କର୍ମା। ତ ଚାଲ, ଏଥିର୍ ହିସାବେ ଆମେ ଏଦେ ଇନୁ ଚିହ୍ନା ଦେମା। ତ ଏଇଟାକେ ଆମେ ଫିର୍ ଚିହ୍ନା ଦେଇନେମା ଏନ୍ତା। ଏଇଟା ଆମର ଫ୍ରିଲ୍ ଲାଗ୍ବା। ତ ଚାଲ, ଏଇଟା ଆମେ କଟିଂ କର୍ମା। ଏଇଟା ଦେଖ, ମୁଇଁ 6 ଇଞ୍ଚରେ କରିଛେ, ତ 5.5 ଇଞ୍ଚରେ ଆମର ରହେବା, ଟିକେ ବାଗିର ଆମର ଯିବା, କାହିଁକି ପିକୁ କଲେ। ତାପରେ ଏଇଟା ବି ଆମେ ସେପ୍ କରି କାଟମା। ହେଲା। ତ ଚାଲ, ଆମେ ଏଠି ରଖିକିରି ଦେଖିନେମି ଏଠି କେନ୍ତା ଲାଗ୍ବା। ଆଉ ଚେନ୍ ସାଇଡ଼୍ରେ ଚେନ୍ ହେବା, ଆଉ ଏଇଟା ଆମର ହାଫ୍ ଇଞ୍ଚରେ ଆମର ଇନ ପାଇପିଂ ଲାଗ୍ବା। ପାଇପିଂ ଲଗାଲେ ବି ଆମେ ମୁଡ଼ମା ଏଟାକେ କନ୍ଧା ଯୋଡ଼ି କରି। ତ ଏଇ ଡିଜାଇନ୍ ଦେଖ, ଆମେ ଇନ ଏଦି ଏନ୍ତା ରଖିକିରି ଆମେ ସିଲାମା। ଏଇଟା ସିଲେଇ ଏଥି କିଛି କାମ ନାଇନ, ଖାଲି ଏଇଟା ପଲଟାବାର ଅଛି, ଗଲା ଆମକୁ ବାନ୍ଧବାର ନାଇନ। ଏଥି ପଲଟେଇ ନେମା, ସୋଲ୍ଡର ଯୋଡ଼ି କରି ସୋଲ୍ଡର ଯୋଡ଼ି ଦେମା ପହେଲା, ତାପରେ ଏଇଟା ଏନ୍ତା ସିଲେଇକିରି ଆମେ ଉଲ୍ଟେଇ ନେମା। ଆଉ ତାପରେ ଆମେ କାଖକେ ଆମେ ମାନେ ପଟି ଲଗେଇକିରି ଉଲ୍ଟାମା, ନହେଲେ ପାଇପିଂ ଲଗେଇକିରି ବି କଲେ ଭଲ ହେବା। ତାପରେ ଇନ ଆମେ ସିଲେଇ ହେବା ଆମର୍, ଆଉ ଇନ ଆମର ଟକ୍ସ ପଡ଼ବା। ତ ଦେଖ, ଏଇଟାକେ ଆଉ ଗୋଟେ ବି ବତଉଛେଁ। ଏଇଟା ଯେନ୍ତା ମୁଇଁ ଚିହ୍ନା ଦେଇନେଇଛେଁ, ଇ ଚିହ୍ନା ହିସାବେ ତମର ଇଆଡ଼େ ବି ଏନ୍ତା କରିନେବ। ତ ଏଥିର୍ ଚିହ୍ନା ହିସାବେ ଏଇଟା ବି ହେଇଯିବା, ଆଉ ଆମକୁ ନାପବାର୍ ନାଇଁ ପଡ଼େ। ଏନ୍ତା କରିକିରି ଆମେ ଚିହ୍ନା ଦେଇନେମା। ଆମର ଦେଖ, ଏଇଟା ବି ଚିହ୍ନା ଆସିଗଲା। ଇଆଡ଼େ ଇ ଲାଇନ୍ ଥି ଆମେ ସିଲେଇ କର୍ମା। ଏ ଦେଖ, ଇଆଡ଼େ ବି ଯୁଡ଼େ ଟକ୍ସ ପଡ଼ବା, ଆଉ ଇ ଯେନ୍ ମୁଇଁ କୁଟକା ଚିହ୍ନ ଦେଇଛେଁ, ଇଆଡ଼େ ବି ଆମେ ଦୁଇଟା ଟକ୍ସ ଦେମା। ଏଇଟା ଲାଚାରେ ବି ଯେନ୍ କରିପାରବ, ଏଇଟା ବି ଡିଜାଇନରେ ଏନ୍ତା। ଏଇଟା ବି ଆମର ଇଆଡ଼େ ଟକ୍ସ ପଡ଼ବା। ଏଇଟା ବହୁତ ସରଳ ଏ, ଏନ୍ତା ସିଲେଇ ଦେଖବ ଗୋଟେ କେତେ ବଢ଼ିଆ ହେସି। ଆଉ ବ୍ଲାଉଜ୍ ବି ପିନ୍ଧୁଛନ୍ ଇହାଦେ ଫ୍ରିଲ୍ ବାଲା, ଏନ୍ତା ଆମେ ବନାମା।